ଦେଖିବା ଉତ୍କଳ ଆଲୁମିନା ଦ୍ୱାରା ଗଢି ଉଠିଥିବା ଡାକ୍ତରଖାନାର ଦୃଶ୍ୟ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଆପଣଙ୍କ ନିଷ୍ପତ୍ତି ତାଙ୍କ କର୍ତ୍ତବ୍ୟ, ଖବର ପ୍ରକାଶ ଆମ ଦାୟିତ୍ୱ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲାରେ ଗଢି ଉଠିଥିବା ବୃହତ କଳକାରଖାନା ମାନଙ୍କ ମଧ୍ୟରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଅନ୍ୟତମ କୁହାଯାଇପାରେ। ଆମେ ଅନ୍ୟ କଥା କହୁନାହୁଁ, କହୁଛୁ ଏତିକି, କାରଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମରେ କାରଖାନାରେ କାର୍ଯ୍ୟରତ ଓ ପାରିପାର୍ଶ୍ୱିକ ଅଞ୍ଚଳ ବାସୀନ୍ଧାଙ୍କ ସ୍ବାସ୍ଥ୍ଯର ବିକାଶ ଓ ଯତ୍ନ ପାଇଁ ଏହି ଡାକ୍ତରଖାନା ଖୋଲିଥିବା ଦୃଶ୍ୟ ଦେଖନ୍ତୁ। ଏଥିଯୋଗୁଁ ଅନେକ ଲୋକଙ୍କ ଉପକାର ହେଉଛି। ତେବେ ଆସନ୍ତୁ ଦେଖିବା, ସେଠାରେ ଆମ ପ୍ରତିନିଧି ଅନୁବ୍ରତ ବାରା ରହିଛନ୍ତି। ଅନୁବ୍ରତ, ଡାକ୍ତରଖାନା କିପରି ରହିଛି, ସେଠାରେ କଣ ସବୁ ସୁବିଧା ରହିଛି?
ଦେଖନ୍ତୁ, ଆମେମାନେ ମେଡିକାଲର ଭିତରେ ଆମେ ଟିକେ ବୁଲେଇକିରି ଆପଣମାନଙ୍କୁ ଦେଖେଇବୁ ଯାହା ଉତ୍କଳ ଆଲୁମିନା ଦ୍ୱାରା ପ୍ରତିଷ୍ଠା କରାଯାଇଛି। ଏବେ ଏଠାରେ ଆପଣ ଦେଖିପାରୁଥିବେ ଯେ ଏକ ଡିସିପ୍ଲିନ ୱେରେ, ଏକ ଶାନ୍ତି ଶୃଙ୍ଖଳା ଭାବରେ କେମିତି ସ୍ଥାନୀୟ ବାସିନ୍ଦାମାନେ ସେମାନେ ସେମାନଙ୍କ ଚିକିତ୍ସା ପାଇଁ ଏଠାରେ ଲାଇନରେ ଅଛନ୍ତି ଏବଂ ଯେଉଁ ରୋଗୀ ଅଛନ୍ତି ସେ ରୋଗୀମାନଙ୍କର ଠିକ୍ ସେବା ପାଇଁ ସେମାନେ ଠିକ୍ ଡକ୍ଟରଙ୍କ ପାଖରେ ପରାମର୍ଶ ନେଇ ସେମାନେ ସମସ୍ତ ପ୍ରକାର ଔଷଧ ନେଉଛନ୍ତି ଏବଂ ଯଦି କିଛି ବି ସିରିୟସ୍ ହେଲେ ତ ଆମର ବାହାରୁ ମଧ୍ୟ ଡକ୍ଟରମାନେ ଆସୁଛନ୍ତି ସେମାନଙ୍କ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ। ମୁଁ ପାଣି ଭାଇକୁ କହିବି ଏ ସମସ୍ତ ବିଷୟକୁ ସୁଟିଂ କରିବେ ଏବଂ ଆପଣଙ୍କୁ ଦେଖେଇବେ ଯେ ଉତ୍କଳ ହସ୍ପିଟାଲର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ସାରା ବିଶ୍ୱ ମହାମାରୀ ଯେଉଁଟାକି କରୋନା କୋଭିଡ଼ ଯେଉଁଟା ଆମେ କହୁଛୁ, ସେଇଟା ଯେଉଁ ପ୍ରକାର ପ୍ରଭାବିତ ହେଇଥିଲା, ଏହିପରି ଏକ ମାନେ ଦୁର୍ଗମ ଅଞ୍ଚଳରେ କୋଭିଡ଼ ହସ୍ପିଟାଲଟା ଯେଉଁଟା ଉତ୍କଳ ଆଲୁମିନା ଦ୍ୱାରା ତିଆରି ହେଇଛି, ଆପଣମାନଙ୍କୁ ଦେଖାଯାଉଛି। ସେଇଟା 57 ଭିଲେଜକୁ ନେଇକରି ହସ୍ପିଟାଲ କୋଭିଡ଼ ପରିଚାଳନା କରାଯାଇଥିଲା। ଏଠାରେ ପ୍ରାୟ 5000 ପେସେଣ୍ଟସ୍ ମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ଉତ୍କଳ ଆଲୁମିନା ଯେଉଁଟା ଷ୍ଟେପ୍ ନେଇଥିଲେ ଆଉ 5000 ଜିରୋ କାଜୁଆଲିଟି ମଧ୍ୟ ହେଇଛି। କୌଣସି ଲୋକ କରୋନାରେ ମୃତ୍ୟୁମୁଖରେ ପଡ଼ିନାହାନ୍ତି କିମ୍ବା ସେମାନଙ୍କୁ ଅନ୍ୟତ୍ର ରିଫର ବି କରାଯାଇନାହିଁ। ଏଟା ମାନେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ମଧ୍ୟ ଏଠି ସମସ୍ତ ପ୍ରକାର କୋଭିଡ଼ର ସୁବିଧା ରହିଛି। ଆଉ ଆପଣମାନେ ଦେଖିବେ ଯାହାକି ଏଇଟା ଗୋଟେ ବହୁତ ବଡ଼ ବିଷୟ ଉତ୍କଳ ଆଲୁମିନା ଏଇ କାଶୀପୁର ଅଞ୍ଚଳ ପାଇଁ ତଥା ରାୟଗଡ଼ା ଜିଲ୍ଲା ପାଇଁ। ସେଥିପାଇଁ ଉତ୍କଳ ଆଲୁମିନା ଆହୁରି ଏହାକୁ ଡେଭଲପମେଣ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ନିଶ୍ଚୟ ସେ ଆମେ ଦେଖିବାକୁ ପାରିବା। ସେଥିପାଇଁ ଏହା ଥିଲା ଉତ୍କଳ ଆଲୁମିନାର ଗୋଟେ ସର୍ବଶେଷ ବିଶେଷ ପାର୍ଟ।
କାଶୀପୁର ଦୋରାଗୁଡା ସ୍ଥିତ ୟୁଏଲ ଡାକ୍ତରଖାନାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଆସନ୍ତୁ।